ଆଜି ହେଉଛି ପବିତ୍ର ବଉଳ ଅମାବାସ୍ୟା, ଯେଉଁଟାକି ବକୁଳ ଅମାବାସ୍ୟା ବି କୁହାଯାଏ। ତ ଆଜି ମହାପ୍ରଭୁଙ୍କ ପାଖରେ ପିଠା ହେଇକି ବଉଳ ଭୋଗ ଲାଗେ। ତାପରେ ଆମ୍ବ ଫାମ୍ବ କ'ଣ ଫଳିବ, ରିଚୁଆଲ୍ ଯାହା ଅଛି। ତ ଆଜି ସମସ୍ତଙ୍କ ଘରେ ଘରେ ମାନେ ବଉଳ ଅମାବାସ୍ୟା ପାଇଁ ପୂଜା ହେଉଥିବ, ପିଠା ଫିଠା ଭୋଗ ଲାଗେ। ତ ଆଜି ଆମର ବି କରିବା। ଚାଲନ୍ତୁ ଯିବା, ପିଠା ଫିଠା ବନେଇବା। ଆଜି ବଉଳ ଅମାବାସ୍ୟା, ଠାକୁରଙ୍କ ପାଖରେ ଭୋଗ ଲାଗିବ। ଚାଲନ୍ତୁ ଯିବା ବନେଇବା। ଆଉ ଏଠି ଚାଲିଛି ବର୍ତ୍ତମାନ ଦୁଇ ଭାଇ ଭଉଣୀଙ୍କର ଖେଳ।
ଉଠରେ ଲାଗିଲା।
ଟୁଟୁକାଣି ବାହାରୁ ନାହାନ୍ତି। ହେ, ପାଣି ନିଅ, ORS ପାଣି ନିଅ, ORS ପାଣି ନିଅ, ପିଅ।
କିସ ଶୁଙ୍ଗୁଛୁ ନା?
ORS ପାଣି ପିଅ। ଦିଟା ପିଲା ପୁରା ପାଗଳ କରିଦଉଛନ୍ତି ମଣିଷଙ୍କୁ, ଏତେ ବଦମାସି। ବାବା, ଆଖିରେ ପଡ଼ିବ। ଆଉ ଏଠି ଭାଇ ଭଉଣୀ ତ ସେଠି ଖେଳୁଛନ୍ତି, ଦେଖେଇଲେ ଆପଣମାନଙ୍କୁ। ବହୁତ ବଦମାସ ହେଉଛନ୍ତି ପିଲାମାନେ, ଏତେ ଦୁଷ୍ଟାମି। ଆଉ ଝିଅର ଟିକେ ଦେହ ଭଲ ନାହିଁ ବୋଲି ଟିକେ ଜଷ୍ଟ ଟିକେ ତାର ବଦମାସି କମିଛି, ନହେଲେ ବଦମାସି ବୋଲି ବହୁତ। ତ ଏଠି ପଳେଇ ଆସିଛି ବର୍ତ୍ତମାନ ମୁଁ କରିବା ପାଇଁ ପିଠା। ଏଇଟା ସୁଜିଟାକୁ ଫାଷ୍ଟ ଭାଜିଦେବା, ତାପରେ କରିବା ପ୍ରୋସେସ୍ ଧୀରେ ଧୀରେ। ଆଉ ଭାଜିଦିଏ ଆଗ ଭଲସେ। ସୁଜି ଗଇଁଠା କରିବା, କ୍ଷୀର ଗଇଁଠା। ସୁଜି ଭଜା ସରିଗଲା। ଭାଜି ସାରିକି ତାକୁ ବର୍ତ୍ତମାନ ବନେଇ ଦେଇଛି ଗୋଟେ ଖଳି। ଦେନ୍ ତାକୁ ଏମିତି ଛୋଟ ଛୋଟ କରିକି ବଳିବା। ଆଉ ଟିକେ ଥଣ୍ଡା ହଉ, ଥଣ୍ଡା ହଉ, ଗରମ ଅଛି ବହୁତ ଜୋର, ବଳିଦେବା। ଏଇଠି ବର୍ତ୍ତମାନ ସବୁ ଗଇଠାକୁ ଛୋଟ ଛୋଟ ସାଇଜ୍ କରିକି ବଳି ଦେଇଛି, ଛୋଟ ଛୋଟ କରିକି ଗଇଁଠା ଗୁଡ଼ାକୁ ବଳି ଦେଇଛି। ଆଜ୍ଞା, ଯାଉଛି। ଆଉ ଏଠି ନଡ଼ିଆ କୋରିକି ନେଇଯାଇଛି ଆଉ ବସେଇ ଦେଇଛି କ୍ଷୀର। ଫୁଟିଲା ପରେ ଦବା, ଧୀରେ ଧୀରେ ବନେଇବା ଆଉ କମ୍ପ୍ଲିଟ୍ ଲାଷ୍ଟକୁ ଦେଖେଇବି ଆମର ଗଇଠା। ଆଉ ଆମର ଭାଇ ଭଉଣୀ କୋଉଥିରେ ଖେଳୁଛନ୍ତି ଦେଖନ୍ତୁ। ମୋ ଝିଅକୁ ଦେଖନ୍ତୁ କୋଉଟା ଧରିକି ଖେଳୁଛି, ଆଉ ୟାକୁ ଦେଖନ୍ତୁ, ଆମ ଗେଲୁନୁକୁ ଦେଖନ୍ତୁ କୋଉଥିରେ ଚାଲିଛି ସେ। ଯୋଉଥିରେ ଧାନ ଘଣ୍ଟା ଯାଏ, ସେ ସେଇଟାକୁ ଧରିକି ଚାଲିଛି। ଯାଅ ବଦଳି। ବର୍ତ୍ତମାନ ହେଇଗଲା, ଝିଅ ନେଇ ଆସିଲା ଘୋଡ଼ା ଗାଡ଼ି ଆଉ ଭଣଜା ନେଇଗଲେ ସେଟାକୁ। ଆଉ ତାକୁ ଦେଖନ୍ତୁ, ଖାଲି ହନୁମାନ ନାଞ୍ଜରେ ନିଆଁ ଲାଗିଲା ଭଳିଆ ଦୌଡୁଛି, ଚାଲିଛି। ହନୁମାନ ଗଦା ନେଇକି ଆସିଲେ ବାବୁ। ଥାଉ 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 ଥାଉ। ଚାଲିଛି ବର୍ତ୍ତମାନ ଆମର କ୍ଷୀର ଗଇଁଠାର ପ୍ରସ୍ତୁତି। ପ୍ରାୟତଃ ସମସ୍ତଙ୍କ ଘରେ ବଉଳ ଅମାବାସ୍ୟାରେ ଗଇଁଠା ପିଠା ହିଁ ହଉଥିବ। ଆଉ କାହା ଘରେ କୋଉ ପିଠା ହଉଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। କାହାର ପ୍ଲେନ୍ ଗଇଁଠା, କାହାର କ୍ଷୀର ଗଇଁଠା, କାହାର ମସଲା, ଯେଉଁ ମସଲା କହୁଛି ପୁର ଗଇଁଠା। ପୁର ଗଇଁଠାଟା ବି ଭଲ ଲାଗେ, ବଟ୍ ଆଜି ଯେହେତୁ ଟାଇମ୍ ନାହିଁ, ଝିଅର ଦେହ ଖରାପ, ତା ପଛରେ ଲାଗିବା ପାଇଁ ପଡ଼ୁଛି, ତ ସେଥିପାଇଁ କ୍ଷୀର ଗଇଁଠା ହିଁ ଆଜି ବନା ହେଉଛି। ବଉଳ ଅମାବାସ୍ୟା ସ୍ପେଶିଆଲ କ୍ଷୀର ଗଇଁଠା। ଏଠି ଦେଖନ୍ତୁ, କ୍ଷୀରଟା ଟିକେ ଟିକେ ଫୁଟିଲାଣି, ସେଥିପାଇଁ ନଡ଼ିଆ ପକେଇ ଦେଇଛି। ନଡ଼ିଆଟା ଟିକେ ତା ସହିତ ସିଝିବା ପାଇଁ ଗୁଜୁରାତି ଗୋଟେ ପକେଇଛି ଛେଚିକି, ତା ସହିତ ନଡ଼ିଆ। ଦେଖନ୍ତୁ, କ୍ଷୀରଟା ବଢ଼ିଆ ସେ ଫୁଟିଗଲାଣି, ଫୁଟିଗଲାଣି ପୁରା କ୍ଷୀର। ପକେଇଦେବା ବର୍ତ୍ତମାନ କରିକି ରଖିଥିବା ସବୁ ଛୋଟ ଛୋଟ ଗଇଁଠା। ପଡ଼ିଗଲା ବର୍ତ୍ତମାନ ସବୁ ଗଇଁଠା। ଭଲସେ ଫୁଟିଗଲା ପରେ ଲାଷ୍ଟକୁ ଚିନି ଦେଇକି ବନ୍ଦ କରିଦେବା। ଆଉ ହେଇଗଲା ଆମର କ୍ଷୀର ଗଇଁଠା। ଫୁଟିଯାଉ ଗଇଁଠା ଗୁଡ଼ା ପୁରା ଫୁଟିକି ପୁରା ବଢ଼ିଆ ସେ ଭାସିଲାଣି ଉପରେ ହେଇ, ସବୁ ଗଇଁଠା ଗୁଡ଼ା ଭାସିଲେଣି। ତ ଅଲରେଡ଼ି ଆମର ଗଇଁଠା ଗୁଡ଼ାକ ବି କ୍ଷୀର ସହିତ ମିକ୍ସଅପ୍ ହେଇଗଲାଣି। ତ ଏବେ କ'ଣ କରିବା ନା, ସ୍ୱାଦ ଅନୁସାରେ ଯାହା ଯେମିତି ମିଠା ପସନ୍ଦ ଚିନି ଦେଇଦେବା। ବର୍ତ୍ତମାନ ମୁଁ ଦେଇଦେଲି ଚିନି। ଚିନି ଆଡ଼୍ କରିଦେବା। ଜଷ୍ଟ ଟିକେ ଫୁଟିଲା ପରେ ବନ୍ଦ କରିଦେବା। ଟିକେ ମିକ୍ସ କରିଦେବା। ଭଲସେ ମିକ୍ସ ହେଇଗଲା ପରେ ଗଇଁଠା ଗୁଡ଼ା ପୁରା ସିଝିକି ଭାସିଲାଣି, ଏମିତି ଭାସିଲେ ହିଁ ଚିନି ଦିଆଯିବ। ଦେଇଦେଲି ବର୍ତ୍ତମାନ ଚିନି, ସେ ଟିକେ ଫୁଟିଯାଉ। ଚିନି ଦେଇ ସାରିଲା ପରେ ଟିକେ ବଢ଼ିଆ ସେ ଫୁଟିଗଲା। ତ ଲାଷ୍ଟକୁ କ'ଣ କରିବା ନା, ଗୋଟେ ଗୁଜୁରାତି ଛେଚିକି ରଖିଥିଲି, ଆଡ଼୍ କରିଦେବା। ସନ୍ଧ୍ୟା ହେଇଗଲାଣି, ଭୋଗ ଦିଆଯିବ। ମାମାଙ୍କୁ ଡାକିବା, ଆସିବେ, ଭୋଗ ନେଇଯିବେ। ପ୍ରସ୍ତୁତ ହେଇଗଲା ଆମର କ୍ଷୀର ଗଇଁଠା। ସନ୍ଧ୍ୟା ବି ହେଇଗଲା, ମାମା ଆସିକି ନେଇଯିବେ। ବର୍ତ୍ତମାନ ଠାକୁରଙ୍କ ପାଖରେ ଭୋଗ ଲଗେଇଦେବେ। କ୍ଷୀର ଗଇଁଠା ଆଜିର ସ୍ପେଶାଲ। କେମିତି ହେଇଛି କମେଣ୍ଟରେ ନିହାତି ଜଣେଇବେ। ପିଲାଟାର ଦେହ ଭଲ ନାହିଁ, ହେଲେ ବି ତାର ପାଠ ପଢ଼ିତେ ମନ। ବସିକି ନିଜେ ନିଜେ ବସିକି ପାଠ ପଢୁଛି କେତେ ପେଟେଇକି। ବେଡର ଯୋଉ ଅବସ୍ଥା କରିକି ରଖିଛି। କ'ଣ ହେଇଛି? ଡାକି ଡାକିଲେ BOY boy. ପାଠ ପଢୁଛି ଝିଅ। ଆଉ ଭଣଜାଙ୍କୁ ଦେଖନ୍ତୁ, ସେ ସେଠିକି କ'ଣ କରୁଛନ୍ତି। ଦେଖି ଦେଖି ବାବା କ'ଣ କରୁଛନ୍ତି। ଦେଖ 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 ଦେଖ, ଆଣ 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 କହିଲି। ହଉ ହଉ, ସେ ଲୁଚିଥାଉ, ଆସିବ ଆସିବ। ତମେ ପାଠ ପଢ, ସେ ଆସିବ, ସେ ଆସିବ। ସିଏ ତୁ ତାକୁ ଚାହିଁଲେ ଆସିବନି। ନା, ତୁ ତ କାମ କର, ସେ ପଳେଇ ଆସିବ। ନନା ଖାଇଲା ବେଳେ ହଗୁଛି। ଭାଇ ଭଉଣୀଙ୍କର ହଉଛନ୍ତି। ବାଲେ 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 ବାଲେ। ବାବା ବାବା ବାବା, ଗେଲି ମା, କଟି ମା, ଉଠ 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 ଉଠ। ପୁରା ହଉଛନ୍ତି ଭାଇ ଭଉଣୀ। ପେନସିଲ ଖେଞ୍ଚି ଯିବ ଆଖି କାନରେ ପେନସିଲ। ଭାଇ ଭଉଣୀଙ୍କର ମଜାମସ୍ତି ସରିଗଲା, ବର୍ତ୍ତମାନ ଚାଲିଛି ଛକି ଶୂନ ଖେଳ। ଛକି ପକଉନୁ।
ଆଉ କିସ ଅଛି?
କେଠି? ଏଠି ଗୋଟେ ଘର, ଏଠି ଗୋଟେ ଘର, ଏଠି ଗୋଟେ ଘର ଅଛି। ଛକି ପକା। ହଁ, ସେଇଠି ଗୋଟେ, ସେଇଠି ଛକି ପକା। ହଁ, ବାସ୍। ତାକୁ ନା ନା, ସେ ଜଣେ ପକା, ଏକୁଟିଆ ଜଣେ ଖେଳନ୍ତିନି। ହଁ, ତୁ ଏଠି ପକା ଛକି, ଏଠି ପକା, ଏଇଠି ଛକି ପକା। ଏବେ ନନା ଉପରେ ଗୋଟେ ବାଜି ଲାଗିବ। ଦେ, ଗାର ଟାଣ, ଏରକ ସିଧା ଗାର ଟାଣ। ନନା ନନା ଗୋଟେ ବାଜି ଖାଇଲା, ନନା ଗୋଟେ ବାଜି ଖାଇଲା। ହାଇରେ, ନନା ବାଜି ଖାଇଛି। କଟିମା ବାଜି ଦେଇଛି ନନାକୁ।